ଦିଲ୍ଲୀର ସଂସଦ ପରିସରରୁ 100 ମିଟର ଦୂରରେ ଗୋଟେ କ୍ଲବ ଅଛି। ସେ କ୍ଲବକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ସାରା ଦେଶରେ ଚର୍ଚ୍ଚା ହେଉଛି ଯେ କିଏ ଠିଆ ହେଇଥିଲା, କିଏ ଜିତିଲା ଏବଂ ଯେଉଁ ଦୁଇ ପ୍ରାର୍ଥୀ ଠିଆ ହେଇଥିଲେ ସେ କେଉଁ ଦଳରୁ। ସେ କ୍ଲବରେ କେବଳ ସାଂସଦ ଯିଏ ଅଛନ୍ତି ଏବଂ ପୂର୍ବତନ ସାଂସଦମାନେ ମେମ୍ବର ରହିପାରିବେ। 1295 ଜଣ ସଦସ୍ୟ ଅଛନ୍ତି ଏବଂ ସେ କ୍ଲବରେ ସବୁ ଫେସିଲିଟି ଅଛି। ସେଠି ଗୋଟିଏ ହଲ୍ ଅଛି ଏବଂ କଫି ସପ୍ ଅଛି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ସୁଇମିଂ ପୁଲ୍ ଅଛି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ସାଂସଦମାନେ ବି ଲେଜର ଟାଇମ୍ରେ ଯାଆନ୍ତି। କିନ୍ତୁ ଅଗଷ୍ଟ 12 ତାରିଖ ଦିନ ସେଠି ସଚିବ ପଦ ପାଇଁ ନିର୍ବାଚନ ହୋଇଥିଲା ଏବଂ ସେଠି 25 ବର୍ଷ ହେବ ଯିଏ ଭାରତୀୟ ଜନତା ପାର୍ଟିର ଏବେର ସାଂସଦ ଅଛନ୍ତି ରାଜୀବ ପ୍ରତାପ ରୁଡି, ସିଏ ସଚିବ ପଦରେ ଏପର୍ଯ୍ୟନ୍ତ ଥିଲେ ଏବଂ ପୁନର୍ବାର ଚତୁର୍ଥ ଥର ପାଇଁ ବି ସେଇ ପଦରେ ସେ ବିଜୟ ଲାଭ କଲେ। ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। କିନ୍ତୁ ତାଙ୍କ ଏଗନେଷ୍ଟରେ ଯିଏ ଠିଆ ହୋଇଥିଲା, ସେ ପୂର୍ବତନ ସାଂସଦ ଯିଏ ଠିଆ ହୋଇଥିଲେ, ସେ ପୂର୍ବତନ ସାଂସଦ ସଞ୍ଜୀବ ବଲିଆନ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିର। ସେଇଥିପାଇଁ ଚର୍ଚ୍ଚା ହେଉଛି ବିଜେପି ଭର୍ସେସ୍ ବିଜେପି ଏବଂ ରାଜୀବ ପ୍ରତାପ ରୁଡି ବିଜୟ ଲାଭ କଲେ ଏବଂ ସଞ୍ଜୀବ ବଲିଆନ ପରାସ୍ତ ହେଲେ। ଏବଂ ସଞ୍ଜୀବ ବଲିଆନ ଯିଏ, ଆଲୋଚନା ଚର୍ଚ୍ଚା ହେଉଛି ଯେ ତାଙ୍କ ପଛରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ପଛରେ ଥିଲେ ଏବଂ ତାଙ୍କୁ ମଧ୍ୟ ସମର୍ଥନ କରୁଥିଲେ। ଦଳୀୟ ହିସାବରେ ଭାରତୀୟ ଜନତା ପାର୍ଟିର ଯେତିକି ସାଂସଦ ଅଛନ୍ତି, ଅଧିକାଂଶ ସାଂସଦ ସଞ୍ଜୀବ ବଲିଆନଙ୍କୁ ଦେଇଥିଲେ। ଏମିତି ବି ଭାରତୀୟ ଜନତା ପାର୍ଟି ତରଫରୁ ନିଶିକାନ୍ତ ଦୁବେ ଯିଏ ସାଂସଦ ଅଛନ୍ତି, ପ୍ରଚାର କରିଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଆପଣ ଜାଣିଥିବେ, ନିଶିକାନ୍ତ ଦୁବେଙ୍କର ସବୁବେଳେ କଣ୍ଟ୍ରୋଭର୍ସିଆଲ ବୟାନ ଦେଇଥାନ୍ତି ଏବଂ ତାଙ୍କ ବୟାନକୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ହୁଏ। ଏବଂ ନିଶିକାନ୍ତ ଦୁବେ ଯେତେବେଳେ ପ୍ରଚାରକୁ ଆସିଥିଲେ, ସେତେବେଳେ ସେ ରାଜୀବ ପ୍ରତାପ ରୁଡିଙ୍କୁ ଟାର୍ଗେଟ କରିଥିଲେ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ, ପୂର୍ବତନ ମନ୍ତ୍ରୀ। ଏବଂ ଏପରି ଭାବରେ ନିଶିକାନ୍ତ ଦୁବେ ମଧ୍ୟ କହିଥିଲେ ଯେ ଏଠି ପରିବର୍ତ୍ତନ ଏଥର ହେବ, କିଛି ଦିନ ହେବ ଏ ଦଲାଲ ଅଫିସରମାନଙ୍କର ଆଡ୍ଡା ସାଜିଛି ଏବଂ ଏଠି କୌଣସି ଅଫିସର, ଦଲାଲ ଏବଂ ପାଇଲଟଙ୍କର ସ୍ଥାନ ନାହିଁ। ପାଇଲଟ କାହାକୁ କହିଲେ ଇଙ୍ଗିତ କରିକି ନା ରାଜୀବ ପ୍ରତାପ ରୁଡି କହିଲେ। ରାଜୀବ ପ୍ରତାପ ରୁଡି ଜଣେ ପାଇଲଟ ମଧ୍ୟ ଥିଲେ ଏବଂ ରାଜୀବ ପ୍ରତାପ ରୁଡି 2014ରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀରୁ ବିଦା ହେଲେ, ତା ପରଠାରୁ ସେ ଭାରତୀୟ ଜନତା ପାର୍ଟିରେ କୋଣଠେସା ହେଇ ରହିଛନ୍ତି। ତାଙ୍କୁ ସେତିକି ଗୁରୁତ୍ୱ ବର୍ତ୍ତମାନ ଦିଆଯାଉନାହିଁ। ଯେହେତୁ ବର୍ତ୍ତମାନ ରାଜୀବ ପ୍ରତାପ ରୁଡି ଏତେ ବର୍ଷ ଧରି ସେଠି ପଦବୀରେ ଥିଲେ, ସଚିବ ପଦବୀରେ, ତାଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ପୂର୍ବତନ ସାଂସଦ ସଞ୍ଜୀବ ବଲିଆନଙ୍କୁ ସେଠି ପ୍ରାର୍ଥୀ କରାଇଥିଲେ। ଏବଂ ଯାହା ଖବର ଆସି, ତଥ୍ୟ ଆସୁଛି ଯେ 700ରୁ ଅଧିକା ଭୋଟ ଏଠି ପଡ଼ିଥିଲା। 392 ଖଣ୍ଡ ଭୋଟ ପାଇଥିଲେ ରାଜୀବ ପ୍ରତାପ ରୁଡି, 290 ଖଣ୍ଡ ଭୋଟ ପାଇଥିଲେ ସଞ୍ଜୀବ ବଲିଆନ। ଏବଂ 290 ଯେହେତୁ ପାଇଥିଲେ, ତେଣୁ 102 ଭୋଟ ମାର୍ଜିନରେ ରାଜୀବ ପ୍ରତାପ ରୁଡି ବିଜୟ ଲାଭ କଲେ। ଏବଂ ଏଇ ବିଜୟ ପଛରେ ଗୋଟେ ପ୍ରମୁଖ ଦଳର ମଧ୍ୟ ହାତ ଅଛି, ସେ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ରାଜୀବ ପ୍ରତାପ ରୁଡିକୁ ସପୋର୍ଟ କଲେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ବିରୋଧୀ ଦଳ ଅଛନ୍ତି, ବିପକ୍ଷ ଦଳମାନେ, ସେ ସମାଜବାଦୀ ପାର୍ଟି ହୁଅନ୍ତୁ, ଟିଡିପି ହୁଅନ୍ତୁ, ଅନ୍ୟାନ୍ୟ ଦଳ ଟିଏମସି ହୁଅନ୍ତୁ, ସବୁ ସଦସ୍ୟମାନେ କଲେ ରାଜୀବ ପ୍ରତାପ ରୁଡିକୁ ସମର୍ଥନ କରିଛନ୍ତି। ଏବଂ ରାହୁଲ ଗାନ୍ଧୀ ଏବଂ ରାଜୀବ ପ୍ରତାପ ରୁଡିଙ୍କର ଗୋଟିଏ ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେଉଛି, ଯେଉଁଠି ସେ ସଂସଦ ପରିସରକୁ ଗଲାବେଳେ ରାହୁଲ ଗାନ୍ଧୀ ରାଜୀବ ପ୍ରତାପ ରୁଡିଙ୍କ ସହିତ କଥା ହୋଇଥିଲେ। ଆମେ ଏଇଥିପାଇଁ କହୁଛୁ ବିପକ୍ଷ ଦଳମାନେ ତାଙ୍କୁ ସହଯୋଗ କରିଛନ୍ତି। କାହିଁକି କହୁଛୁ ନା ଭାରତୀୟ ଜନତା ପାର୍ଟିର ସାଂସଦମାନେ ସବୁ ସଞ୍ଜୀବ ବଲିଆନଙ୍କ ପାଖରେ ଅଧିକାଂଶ ସାଂସଦ ଥିଲେ। ସେ ଏହିପରି ବି ସିଚୁଏସନ୍ ହେଲା ଯେ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଲା ଯେ କାହାକୁ ଭୋଟ ଦେବେ, ଦୁଇ ଜଣଙ୍କ ଯାକ ତ ସାଂସଦ ଭାରତୀୟ ଜନତା ପାର୍ଟିର। କିନ୍ତୁ ଯେହେତୁ ଅମିତ ଶାହ ଏବଂ ନିଶିକାନ୍ତ ଦୁବେ ପ୍ରଚାର ପ୍ରସାରକୁ ଆସିଲେ ଏବଂ ଏହା ପଛରେ, ସଞ୍ଜୀବ ବଲିଆନଙ୍କ ପଛରେ ଅମିତ ଶାହ ଅଛନ୍ତି ବୋଲି, ତେଣୁ ଅଧିକାଂଶ ସାଂସଦ ସଞ୍ଜୀବ ବଲିଆନଙ୍କୁ ଭୋଟ ଦେଇଛନ୍ତି। କଙ୍ଗନା ରଣାୱତ ମଧ୍ୟ ସେଇ ପ୍ରକାର କଥା କହିଲେ। ଯେତେବେଳେ କଙ୍ଗନା ରଣାୱତ ମଧ୍ୟ କହିଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ବିଜେପି ଭର୍ସେସ୍ ବିଜେପି ଛିଡ଼ା ହେଉଛନ୍ତି, ତେଣୁ ଭୋଟ ଦେବା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କିନ୍ତୁ କଙ୍ଗନା ରଣାୱତ ସଞ୍ଜୀବ ବଲିଆନଙ୍କ ସହିତ କଥା ହେବା, ଯେପରି ଭାବରେ ତାଙ୍କୁ ସପୋର୍ଟ କରିବା, ଜଣାପଡ଼ୁଥିଲା ଯେ କିଛି ବିଜେପି ବିଧାୟକ, ଅଧିକାଂଶ ବିଜେପି ସାଂସଦମାନେ ସଞ୍ଜୀବ ବଲିଆନଙ୍କୁ ଭୋଟ ଦେଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ କଂଗ୍ରେସ ଦଳ ହେଉ, ଟିଡିପି ହେଉ, ଟିଏମସି ହେଉ, ସମାଜବାଦୀ ପାର୍ଟି ହେଉ, ଏମାନେ ସମସ୍ତେ ରାଜୀବ ପ୍ରତାପ ରୁଡିକୁ ଭୋଟ ଦେଲେ। ତେଣୁ ଚର୍ଚ୍ଚା ହେଉଛି ଯେ ଅମିତ ଶାହାଙ୍କର ପ୍ରାର୍ଥୀ ଏଥିରେ ପରାସ୍ତ ହୋଇଛନ୍ତି। ନିଶିକାନ୍ତ ଦୁବେ ପ୍ରଚାରକୁ ଆସିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦକୁ ହାତକୁ ନେଇପାରିଲେ ନାହିଁ। ସମସ୍ତ ସାଂସଦ ସଞ୍ଜୀବ ବଲିଆନଙ୍କୁ ଭୋଟ ଦେଇନାହାନ୍ତି, ଏ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅଧିକାଂଶ ବିଜେପି ବିଧାୟକ ମଧ୍ୟ ଏମିତି ବି କହୁଛନ୍ତି ଯେ ଇଏ ଭୋଟ ଦଳ ଭିତରେ ହୋଇନଥିଲା, ଇଏ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିଲା। ତେଣୁ ଭାରତୀୟ ଜନତା ପାର୍ଟିକୁ ଏଥିରେ ପଶାଇବା କଥା ନୁହେଁ କି ଅମିତ ଶାହାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା କଥା ନୁହେଁ। ରାଜୀବ ପ୍ରତାପ ରୁଢ଼ି ଯେ ବିଜୟ ଲାଭ କଲା ପରେ ସେ କହିଛନ୍ତି ଯେ ଦଳରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏଠି ଭୋଟ, ସବୁ ଦଳର ସାଂସଦମାନେ ଭୋଟ ଦେଇଛନ୍ତି। ତେଣୁ ମୋ ପ୍ୟାନେଲରେ କଂଗ୍ରେସ, ଟିଏମସି, ଟିଡିପି, ବିଜେପି ସବୁ ବି ସଦସ୍ୟ ଥିଲେ। ମୋ ପ୍ୟାନେଲରେ ଯେତିକି ବି ଥିଲେ, ସେ ସବୁ ବିଜୟ ଲାଭ କରିଛନ୍ତି। ତେଣୁ ରାଜୀବ ପ୍ରତାପ ରୁଢ଼ି ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କୁ ବି ସେ ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। ସେପଟେ ସଞ୍ଜୀବ ବଲିଆନ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହିଛନ୍ତି ଯେ ଏଠି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଲଢ଼େଇ ହେଉଥିଲା, ଏଠି କେଉଁ ଦଳ ମଧ୍ୟରେ ଲଢ଼େଇ ହେଉନଥିଲା, ଯେ ଦଳରେ ଉର୍ଦ୍ଧ୍ୱ ରହିକି ଏଇ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କ୍ଲବ୍ ଗଠନ କରାଯାଇଥିଲା, ଯାହାଫଳରେ ଏଠି ଦଳର ଇଣ୍ଟରଫେରେନ୍ସ ବେଶୀ ରହିବ ନାହିଁ। ଏ ପ୍ରକାର ସଞ୍ଜୀବ ବଲିଆନ ମଧ୍ୟ ତାଙ୍କର ମତ ରଖିଲେ। କିନ୍ତୁ ବର୍ତ୍ତମାନ ଦେଶରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ, ରାଜନୀତି ରୁଚି ରଖୁଥିବା ଲୋକମାନେ ଯେ ସେମାନଙ୍କ କହିବା କଥା ଯେ କାହିଁକି ବିଜେପି ଭର୍ସେସ୍ ବିଜେପି ହେଲା? ଯଦି ଉପରସ୍ତର ନେତା ବା ଶୀର୍ଷ ନେତୃତ୍ୱ ଚାହିଁଥାନ୍ତେ, ତାହେଲେ ରାଜୀବ ପ୍ରତାପ ରୁଢ଼ିକୁ ମନା କରିପାରିଥାନ୍ତେ, ତୁମେ ଏଥର କଣ୍ଟେଷ୍ଟ କର ନାହିଁ। କିନ୍ତୁ ମନା କଲେ ନାହିଁ, ଏପଟେ ଜଣେ ପ୍ରାର୍ଥୀକୁ ଛିଡ଼ା କରାଇଲେ। ଇଏ ଗୋଟିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, କାରଣ ରାଜୀବ ପ୍ରତାପ ରୁଢ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖକୁ କୋଣଠେସାଇ ରହିଛନ୍ତି। କାରଣ କିଛି ଦିନ ହେବ ତାଙ୍କର ଯେଉଁ ଗୁରୁତ୍ୱ ଥିଲା, ସେ ଗୁରୁତ୍ୱ କମିଯାଉଛି। କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଗଲା ପରେ ତାଙ୍କୁ ଆଉ ସେ ମନ୍ତ୍ରୀପଦ ଦିଆଯାଉ ନାହିଁ। ଏସବୁ କଥାକୁ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି ଯେ ଶାହାଙ୍କ ପ୍ରାର୍ଥୀ ପରାଜିତ ହେଲେ ଏବଂ ରାହୁଲ ଗାନ୍ଧୀ ବିଜେପି ପ୍ରାର୍ଥୀକୁ ଜିତାଇଲେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।